ମାର୍ଚ୍ଚ 29ରୁ 30 ନଦୀକୂଳ ସାହି ପ୍ରିମିୟର ଲିଗ୍ ସିଜନ୍ 4। ପ୍ରତିବର୍ଷ ପରି ଚଳିତ ବର୍ଷ ମାର୍ଚ୍ଚ 29 ଓ 30 ତାରିଖରେ ନଦୀକୂଳ ସାହି ପ୍ରିମିୟର ଲିଗ୍ ସିଜନ୍ 4 ବିଶ୍ୱଜିତ ମେମୋରିଆଲ 2025 କଟକ ଶିଖରପୁର କମଳାକାନ୍ତ ବିଦ୍ୟାପୀଠ ଖେଳପଡ଼ିଆଠାରେ ଅନୁଷ୍ଠିତ ହେବ ବୋଲି କଟକ ଶିଖରପୁର ହାରାମଣି ମଣ୍ଡପରେ ବିଶ୍ୱଜିତ ମେମୋରିଆଲ ସଭାପତି ରଞ୍ଜିତ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକରେ ସୂଚନା ଦେଇଛନ୍ତି। ଯୁବ ସମାଜସେବୀ ସ୍ୱର୍ଗତ ବିଶ୍ୱଜିତ ମହାନ୍ତିଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆୟୋଜନ କରାଯାଇଥିବା ପ୍ରିମିୟର ଲିଗ୍ରେ ଛଅଟି ଟିମ୍ର ଯୁବ କ୍ରୀଡ଼ାବିତ୍ ଯୋଗଦେବେ। ଫାଇନାଲରେ ଜିତିବା ଟିମ୍କୁ ବିଶ୍ୱଜିତ ମେମୋରିଆଲ ଆକର୍ଷଣୀୟ ଟ୍ରଫି ସହ 15,000 ଆର୍ଥିକ ରାଶି ପୁରସ୍କାର, ରନର୍ସ ଅପ୍ ଟିମ୍କୁ ଟ୍ରଫି ସହ 10,000 ଆର୍ଥିକ ରାଶି ପୁରସ୍କାର ଓ ଉଦୀୟମାନ ଖେଳାଳିଙ୍କୁ ଅନେକ ଆକର୍ଷଣୀୟ ପୁରସ୍କାର ଦିଆଯିବ ବୋଲି ସୌରଭ ମହାନ୍ତି ସୂଚନା ଦେଇଛନ୍ତି। ବିଶ୍ୱଜିତ ମେମୋରିଆଲ ସଭାପତି ରଞ୍ଜିତ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଏ ପ୍ରିମିୟର ଲିଗ୍କୁ ମାନସ ସିଂ ମଲ୍ଲ, ପ୍ରଦୀପ ସ୍ୱାଇଁ, ତନ୍ମୟ ବେହେରା, ଦିବ୍ୟ ଦର୍ଶନ ପରିଡ଼ା, ପାପୁନ ମଲ୍ଲିକ, ଆଶିଷ ସ୍ୱାଇଁ, ଅନନ୍ତ ବେହେରା, ରାକେଶ ମହାରଣା, ବିକାଶ ସ୍ୱାଇଁ, ମନୋରଞ୍ଜନ ସାହୁ, କୀର୍ତ୍ତିକାନ୍ତ ବେହେରା, ଦୀପକ ମହାନ୍ତି, ପ୍ରେମସାଗର ଦାସ, ଅଭିଜିତ ବରୁହା ଓ ଶ୍ରୀନିବାସ ମହାନ୍ତି ପ୍ରମୁଖ ପରିଚାଳନାରେ ସହଯୋଗ କରିବେ। ଅଞ୍ଚଳର ପ୍ରତିଭାବାନ ଯୁବ କ୍ରୀଡ଼ାବିତଙ୍କୁ ଉତ୍ସାହିତ କରିବା ସହ କ୍ରୀଡ଼ା କ୍ଷେତ୍ରରେ ସୁନାମ ଅର୍ଜନ କରିବା ପାଇଁ ଆୟୋଜିତ ପ୍ରିମିୟର ଲିଗ୍ରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ମୁରବୀ ଏବଂ ବୁଦ୍ଧିଜୀବୀ ଯୋଗ ଦେବେ ବୋଲି ସମ୍ପାଦକ ମାନସ ସିଂ ମଲ୍ଲ ପ୍ରକାଶ କରିଛନ୍ତି।
ମୁଁ ନଦୀକୂଳ ସାହି, ଶିଖରପୁର ନଦୀକୂଳ ସାହିର ଜଣେ ବାସିନ୍ଦା। ଆମର ଆଗାମୀ 29 ଆଉ 30 ତାରିଖରେ ଆମେ ନଦୀକୂଳ ସାହି ପ୍ରିମିୟର ଲିଗ୍ର ଚତୁର୍ଥ ଏଡ଼ିସନ୍ ଆମେ ଅର୍ଗାନାଇଜ୍ କରିବାକୁ ଯାଉଛୁ। ମୁଁ ସର୍ବପ୍ରଥମେ ନଦୀକୂଳ ସାହିର ସବୁ ବଡ଼ ଭାଇ ଏବଂ ସାନ ଭାଇ ଏବଂ ସବୁ ବୟୋଜ୍ୟେଷ୍ଠ ମୁରବୀମାନଙ୍କୁ ଧନ୍ୟବାଦ ଦେବି, ଯିଏକି ଆମକୁ ସାହାଯ୍ୟ କରିଥିବାରୁ ଏଇ ଅନୁଷ୍ଠିତକୁ ଆମେ ଆୟୋଜନଟାକୁ ବଡ଼ ଭାବରେ କରିପାରୁଛୁ। ଆମେ ଏଇ ବର୍ଷ ଏ ଆୟୋଜନଟିକୁ ବିଗତ ବର୍ଷ ମୋ ବଡ଼ ଭାଇ ଜଣେ ବିଶ୍ୱଜିତ ମହାନ୍ତି, ଯାହାଙ୍କର ଅକାଳ ବିୟୋଗ ହେଇଥିଲା, ତାଙ୍କ ମେମୋରିରେ ଆମେ ଏଇଟାକୁ କରିବାକୁ ଯାଉଛୁ ଏ ବର୍ଷ। ଏଇ ଟୁର୍ଣ୍ଣାମେଣ୍ଟରେ ଆମେ ବହୁତ ଗୁଡ଼ିଏ ପ୍ରାଇଜ୍ ମନି ରଖିଛୁ ପ୍ଲେୟାରମାନଙ୍କ ପାଇଁ। ପାଖାପାଖି ଛଅଟି ଟିମ୍ ଅଂଶଗ୍ରହଣ କରୁଛନ୍ତି ଏଇ ଟୁର୍ଣ୍ଣାମେଣ୍ଟରେ। ପାଖାପାଖି 72 ଜଣ ପ୍ଲେୟାର ଏଇ ଟୁର୍ଣ୍ଣାମେଣ୍ଟରେ ଭାଗ ନେବେ। ପ୍ରାଇଜ୍ ମନି ଭାବରେ ଆମେ ରଖିଛୁ ଚାମ୍ପିୟନକୁ 15,000, ଚାମ୍ପିୟନ ଦଳକୁ 15,000 ଏବଂ ରନର୍ସ ଅପ୍ ଦଳକୁ 10,000 ଏବଂ ତା ସହିତ ଆଟ୍ରାକ୍ଟିଭ ପ୍ରାଇଜ୍ ରଖିଛୁ ସବୁ ପ୍ଲେୟାରମାନଙ୍କୁ ଉତ୍ସାହିତ କରିବା ପାଇଁ।
କେତେ ଦିନ ଧରି ଚାଲିବ?
ଏଇ ଟୁର୍ଣ୍ଣାମେଣ୍ଟଟି ବିଗତ 2 ଦିନ, 29 ଏବଂ 30 ତାରିଖ ଦିନ ଚାଲିବ।
କେବଳ ଦିନ ନା ଦିନ?
ନାଇଁ, ଦିନ ଏବଂ ରାତିରେ, ଡେ ଆଣ୍ଡ ନାଇଟ୍ରେ ଚାଲିବ ମ୍ୟାଚ୍ ଏବଂ 30 ତାରିଖ ରାତିରେ ଆମେ ଏହାର କ୍ଲୋଜିଂ ସେରେମନି ରଖୁଛୁ।
କେତୋଟି ଟିମ୍ ପାର୍ଟିସିପେଟ୍?
ଛଅଟି ଟିମ୍ ଆ ଦେହରେ ପାର୍ଟିସିପେଟ୍ କରୁଛନ୍ତି। ପାଖାପାଖି 72 ଜଣ ପ୍ଲେୟାର ଆ ଦେହରେ ଅଂଶଗ୍ରହଣ କରୁଛନ୍ତି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।